ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି କି? ଯଦି ଥାଏ, ତେବେ ଶୀଘ୍ର କରିନିଅନ୍ତୁ ଏହି କାମ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଶେଷ ସୁଯୋଗ, କାରଣ ଏହାର ଗ୍ରାହକଙ୍କ ପାଖରେ ଖୁବ୍ କମ୍ ସମୟ। ଏହି ବ୍ୟାଙ୍କର ଅନେକ ଆକାଉଣ୍ଟଧାରୀଙ୍କ କେୱାଇସି ଡିଆକ୍ଟିଭ୍ ହୋଇସାରିଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ ଜାରି କରି ସୂଚନା ଦେଇଥିଲେ ଯେ ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ହେଲେ କେୱାଇସି ରିନ୍ୟୁ ହୋଇନାହିଁ, ତେବେ ଏହାକୁ ଡିସେମ୍ବର 12 ତାରିଖ ମଧ୍ୟରେ ଅପଡେଟ୍ କରିବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସଫା ସଫା କହିଛି ଯେ କେୱାଇସି ଅପଡେଟ୍ କରିନଥିବା ଗ୍ରାହକ ନିଜ ଆକାଉଣ୍ଟରୁ ଟଙ୍କାଟିଏ ବି ଉଠାଣ କରିପାରିବେ ନାହିଁ। ରିଜର୍ଭ ବ୍ୟାଙ୍କର ନିୟମ ମୁତାବକ ଗ୍ରାହକ ଡିସେମ୍ବର 12 ସୁଦ୍ଧା କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ଯଦି ଆପଣ ନିଜର କେୱାଇସି ଅପଡେଟ୍ ନ କରନ୍ତି, ତେବେ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଏଥିପାଇଁ ଗ୍ରାହକ ନିଜର କେୱାଇସି ଅପଡେଟ୍ କରିବାକୁ ପଡ଼ିବ, ଆଉ ଏହି କାମ ଘରେ ବସି ଇଣ୍ଟରନେଟ୍ ଜରିଆରେ ମଧ୍ୟ କରାଯାଇପାରିବ। ବ୍ୟାଙ୍କ ନିଜ ପ୍ରେସ୍ ରିଲିଜ୍ରେ କହିଥିଲା ଯେ ଯେଉଁ ଗ୍ରାହକଙ୍କର କେୱାଇସି ବାକି ଅଛି, ସେମାନଙ୍କ ରେଜିଷ୍ଟର୍ଡ ଠିକଣାରେ ନୋଟିସ୍ ଓ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚାଇ ଦିଆଯାଇଛି। ବ୍ୟାଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଏ ବାବଦରେ ନୋଟିଫିକେସନ ଜାରି କରିଥିଲା। କିପରି କରିବେ କେୱାଇସି ଅପଡେଟ୍? ଏଥିପାଇଁ ଗ୍ରାହକଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ନିଜର ପରିଚୟ ପ୍ରମାଣପତ୍ର ବାବଦରେ ଆଧାର କାର୍ଡ, ଫଟୋ, ପ୍ୟାନ୍ କାର୍ଡ ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଇମେଲ୍ ପଠାଯାଇ ମଧ୍ୟ ଏହା କରାଯାଇପାରିବ। ଆଧାର କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ସହ ସଂଯୋଗ କରିବାକୁ ପଡ଼ିବ। କେୱାଇସି ଅପଡେଟ୍ କରିବାକୁ ଗ୍ରାହକଙ୍କୁ ପିଏନ୍ବି ୱାନ୍ ଆପ୍ଲିକେସନକୁ ଯିବାକୁ ପଡ଼ିବ। ଯଦି ଆପଣ ଘରେ କେୱାଇସି ଅପଡେଟ୍ କରିବାକୁ ଚାହୁଁଥାନ୍ତି, ତେବେ ଗ୍ରାହକଙ୍କୁ ପିଏନ୍ବି ୱାନ୍ ଆପ୍ଲିକେସନକୁ ଯିବାକୁ ପଡ଼ିବ, ଆଉ ଏହିଠାରେ ଆପଣ କେୱାଇସି ଅପଡେଟ୍ କରିପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଏକ ଟ୍ୱିଟରରେ କହିଥିଲା ଯେ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ଅନୁସାରେ ସମସ୍ତ ଗ୍ରାହକଙ୍କ ପାଇଁ କେୱାଇସି ଅପଡେଟେସନ ଅନିବାର୍ଯ୍ୟ ଅଟେ। ଯଦି ଗ୍ରାହକଙ୍କ ଆକାଉଣ୍ଟ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଅପଡେଟ୍ ନାହିଁ, ତେବେ ଗ୍ରାହକଙ୍କୁ ଏ ବାବଦରେ ସୂଚାଇ ଦିଆଯାଇଛି। ସେମାନେ ଡିସେମ୍ବର 12 ତାରିଖ ସୁଦ୍ଧା ନିଜର କେୱାଇସି ଅପଡେଟ୍ କରିବାକୁ ନିଜ ବେସ୍ ବ୍ରାଞ୍ଚ ସହ ସମ୍ପର୍କ କରିବାକୁ ପଡ଼ିବ। ଏହା ବ୍ୟତୀତ ନିଜେ ଘରେ ରହି ମଧ୍ୟ ଇଣ୍ଟରନେଟ୍ରେ ଏହି କାମ କରିପାରିବେ। ଦିନକୁ ଦିନ ବଢୁଥିବା ଅନଲାଇନ୍ ଠକେଇକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ସମସ୍ତ ବ୍ୟାଙ୍କକୁ ନିୟମିତ ସମୟରେ ଗ୍ରାହକଙ୍କ କେୱାଇସି ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଉଛି। ପୂର୍ବରୁ ପ୍ରତି 10 ବର୍ଷରେ ଥରେ କେୱାଇସି ଅପଡେଟ୍ କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଉଥିଲେ। ହେଲେ ଏବେ ପ୍ରତି 2-3 ବର୍ଷ ଅନ୍ତରରେ କେୱାଇସି ଅପଡେଟ୍ କରିବାକୁ ନିର୍ଦ୍ଦେଶ ରହିଛି। ଫଳରେ ଗ୍ରାହକଙ୍କ ଆକାଉଣ୍ଟ ସୁରକ୍ଷିତ ରହିପାରିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। Bureau report, Kanak news.